ସିଏ କ'ଣ କହିବେ? କେତେବେଳେ ନବୀନ ପଟ୍ଟନାୟକ ପଠେଇକି ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍, ୱାକଫ ବିଲ୍କୁ ନିଜେ ବିରତି ରହିଲେ। ସିଏ କହିବେ ନବୀନ ପଟ୍ଟନାୟକ କାଲି ତାଙ୍କ କହିଲେ ସେ ଚାବିଟା ଅନ୍ୟ ଆଡ଼େ ଅଛି କହୁଥିଲେ ଆପଣମାନଙ୍କୁ ଇଏରେ, ଆଜି କହୁଛନ୍ତି, କାଲି କହୁଛନ୍ତି ନବୀନ ପଟ୍ଟନାୟକ ଦଳର ନିଷ୍ପତ୍ତି। ସିଏ ପା ନିଜେ କହୁଥିଲେ ଦଳ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଉନାହାନ୍ତି ଆପଣମାନଙ୍କ ଟିଭିରେ। ସିଏ କ'ଣ? ତେଣୁ ତାଙ୍କ ଏତିକି କେବଳ କହିବି, ମୋତେ ନାଲି ବାବା କହୁଛନ୍ତି, ଏଇଠି ବା ଅଛି ଏଇ ନାଲି ବାବା, ତାଙ୍କ ଲୋକ ଏଇଠି, ଏଇ ନାଲି ବାବା ଏଇଠି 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 କେଉଁଦିନ ଯାଇଛି? ଠାକୁରଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଜେଲ୍ ହାଜତ ଯାଇନି। ଲାଗିଲେ ବହୁତ ଚକ୍ରାନ୍ତ କଲେ, କିନ୍ତୁ ଜେଲ୍ ହାଜତକୁ ଯିବାକୁ ପଡ଼ିଲାନି। ସେ ଚାହିଁଥିଲେ ମୋର ସମ୍ପୂର୍ଣ୍ଣ ରାଜନୈତିକ କ୍ୟାରିୟରକୁ ପୁରା ନଷ୍ଟ କରିଦେବା ପାଇଁ, ସମ୍ପୂର୍ଣ୍ଣ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିଦେବା ପାଇଁ ତାଙ୍କ ଏବଂ ତାଙ୍କ ଟିମ୍। ଏଇଟା ଗୋଟେ home department order. Home department ଅର୍ଡ଼ରରେ ଚୌଦ୍ୱାର jail central jail, ଏଇଟା MLA ଯେତେ ଥର ଥିଲି ପ୍ରତ୍ୟେକ ବର୍ଷ ଲେଖିକି ଦେଉଥିଲି। ହଠାତ୍ ଗୋଟା ନୋଟିଫିକେସନ୍ ଆସିଲା ଆପଣଙ୍କର 20,857 ଡେଟେଡ୍ 10 ମେ 2018, ଯେତେବେଳେ ଆମ ହସ୍ପିଟାଲରେ ଥିଲି। CBI ଯାହା କଲେ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦରୁ ଜେଲ୍ ମଧ୍ୟ ଦଣ୍ଡ ପାଇପାରିଲି ନାହିଁ, ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ CBI ଯେତେ ଯାହା କଲେ ମଧ୍ୟ। ଏ ସାଧାରଣ ଲୋକ ଘରେ ରେଡ୍ ହେଲା ବେଳକୁ କୋଟି କୋଟି ଟଙ୍କା ଆସୁଛି। ଏ ପ୍ରଭାତ ବିଶ୍ୱାଳଙ୍କ ଘରେ CBI raid କରିଛି। CBI ଭଳି ସଂସ୍ଥା ମୋର ଯଥେଷ୍ଟ ଅଛି। ଏ ଘରୁ କ'ଣ ପାଇଛି ଦେଖୁଛନ୍ତି ବା ଆପଣଙ୍କ ଘର କ'ଣ ଅଛି? ଘରେ 17 ବର୍ଷର ଗାଡ଼ି ଚଳେ, ବିଧାୟକ ଦୁଇ ଦୁଇ ଥର, ଖଣ୍ଡେ ଗାଡ଼ି ଠିକ୍ ଭାବରେ ନାହିଁ। ମୋ ସରକାରୀ କ୍ୱାର୍ଟର ଆପଣମାନେ ଯିଏ ଯାଇଛନ୍ତି ସେ ରଙ୍ଗ ମଧ୍ୟ ଦିଅ ନାହିଁ। ବର୍ତ୍ତମାନ ଯିଏ ଜଣେ କି କାମ କରୁଛି ରଙ୍ଗ ଦେଇଛି, ଯେଉଁ କ୍ୱାର୍ଟରରେ ରହିଲି ତିନିଟା ଟର୍ମ, ସେ କ୍ୱାର୍ଟର ରଙ୍ଗ ଦିଏ ନା, ପ୍ଲାଷ୍ଟିକ୍ ଚେୟାର ବି PWDର। ଯେତେ ପ୍ରକାର ଆଡ଼ଜେକ୍ଟିଭର ଅଧିକାରୀ ସେ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ମଦୁଆ, ଗୁଣ୍ଡା, ମାନେ ଚରିତ୍ରହୀନ, ଲମ୍ପଟ, ଯେତେ ପ୍ରକାର କହିଲେ ସମସ୍ତେ ଜାଣି ତାଙ୍କ ଫାର୍ମ ହାଉସ୍ରେ କ'ଣ ହୁଏ, ତାଙ୍କ ରାତିରେ ତାଙ୍କ ଘରେ କ'ଣ ହୁଏ, ମୋତେ ପଚାରିବା ଅପେକ୍ଷା ତାଙ୍କ କଟକ ସହର ସାରା ପଚାରିଲେ ସମସ୍ତେ କହିବେ। ସେ ପଳେଇ ଆସୁନାହାନ୍ତି ନବୀନ ପଟ୍ଟନାୟକଙ୍କ ଦଳ ଛାଡ଼ି, ସେ ସ୍ୱାଧୀନ ଠିଆ ହେଉନାହାନ୍ତି। କର୍ପୋରେଟର ଠିଆ ହେଇକି ଠିଆ ହୁଅନ୍ତୁ, ସେ ଜାଣିବେ ତାଙ୍କ ଲୋକପ୍ରିୟତା କ'ଣ ଅଛି। ସେ କେତେବେଳେ କ'ଣ କହନ୍ତି ନିଜେ ଜାଣିପାରନ୍ତି ନାହିଁ। ସିଏ କ'ଣ ସବୁ କହିଛି ଆପଣମାନଙ୍କୁ ସବୁ। ଲାନକୋ ଗୋଟେ କମ୍ପାନୀ ଏଇଠି ଥିଲା, ସେ ବିଜୁ ଜନତା ଦଳକୁ ବ୍ୟବହାର କରୁଛନ୍ତି ବ୍ୟବସାୟ କରିବା ପାଇଁ, ଠିକାଦାରୀ କରିବା ପାଇଁ କରୁଛନ୍ତି। ସେ ବହୁ କଥା କାଲି କହିଛନ୍ତି, ଚିଟଫଣ୍ଡ କହିଛନ୍ତି। ଚିଟଫଣ୍ଡ ଯଦି ପ୍ରକୃତରେ ତଥ୍ୟ ଧରାଯିବ ସାର୍, ଚିଟଫଣ୍ଡର କାହା ସହିତ ସମ୍ପର୍କ, ଚିଟଫଣ୍ଡର ଯେଉଁମାନେ ମୁଖ୍ୟ ସେ ଏଟି ଗ୍ରୁପ୍ର ଯେଉଁ ଥିଲେ, ତାଙ୍କ ଡ୍ରାଇଭର ଯେ ପିଲା କି ସ୍ୱାଇଁ, ସେ ଯେଉଁ ବଡ଼ ଗାଡ଼ି ଆପଣମାନେ ଦେଖୁଛନ୍ତି, ବଡ଼ ଗାଡ଼ିକି କାଟିକି ଖଣ୍ଡ ଖଣ୍ଡ କରିଦେଲେ, ସେ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ। ଆମକୁ ଆଙ୍ଗୁଳି ଦେଖୁଛନ୍ତି କ'ଣ?